ପାରାଦୀପ ପୋର୍ଟ ହସ୍ପିଟାଲର ସ୍ୱାଗତଯୋଗ୍ୟ ପଦକ୍ଷେପ। ହସ୍ପିଟାଲ ପରିସରରେ ସ୍ଥାପିତ ହେଲା ଅତ୍ୟାଧୁନିକ ଇଟିପି ପ୍ଲାଣ୍ଟ। ଏଥିରେ ବର୍ଜ୍ୟଜଳ ପ୍ରକ୍ରିୟାକରଣ ପରେ ଜଳସେଚନ କାମରେ ବ୍ୟବହାର କରାଯାଉଛି। ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 32 ଲକ୍ଷ ଟଙ୍କା ବ୍ୟୟରେ ଇଟିପି ପ୍ଲାଣ୍ଟ ବସିଛି। ଫଳରେ ପୋର୍ଟ ହସ୍ପିଟାଲର operation theatre, labour room, dressing room ଆଦିରୁ ନିର୍ଗତ ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ ପରେ ହସ୍ପିଟାଲ ପରିସରରେ ଥିବା ଫୁଲ ବଗିଚା ଏବଂ ଔଷଧୀୟ ଉଦ୍ୟାନରେ ଜଳସେଚନ ଭାବେ ବ୍ୟବହାର କରାଯାଉଛି। ଏହାଦ୍ୱାରା ଜଳ ସମସ୍ୟା କେତେକାଂଶରେ ଲାଘବ ହୋଇଥିବା ବେଳେ ଏହି ପ୍ରକ୍ରିୟାକରଣ ପରେ ଉତ୍ପାଦିତ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିହେବ ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ସ୍ପଷ୍ଟ କରିଛନ୍ତି।
ଆମର ହସ୍ପିଟାଲରୁ ଯେଉଁ ବାହାରୁଛି କଣ୍ଟାମିନେଟେଡ୍ ୱାଟର, ଯେଉଁ ଜିନିଷଟା କେମିକାଲ ଲାଡେନ୍ ୱାଟର, ସେଇ ଜିନିଷଟା ଏଠି ଶୋଧନ କରାଯିବ। ପ୍ୟୁରିଫାଇ କରିକି ତାକୁ କଣ୍ଟାମିନେସନ୍ ଫ୍ରି କରାଯିବ, ବ୍ୟାକ୍ଟେରିଆ ଫ୍ରି କରାଯିବ ଏବଂ ତାପରେ ସେ ଯେଉଁ ପାଣିଟା, ସ୍ୱଚ୍ଛ ପାଣିଟା ବାହାରିବ, ତାକୁ ଆମେ ବର୍ତ୍ତମାନ ଗାର୍ଡ଼େନରେ ୟୁଟିଲାଇଜ୍ କରିବୁ ବା ଡ୍ରେନ୍କୁ ଛାଡ଼ିବୁ।
ଏଇଟା ପୁରାପୁରି ଜୀବାଣୁମୁକ୍ତ ନୁହଁ, କାହିଁକିନା ଏଇଟା ପାନୀୟ ଜଳ ହିସାବରେ ୟୁଜ୍ କରାଯାଇପାରିବ ନାହିଁ ତ, କାହିଁକିନା ସେ ପାଣିଟାକୁ ସେମାନେ ଗାର୍ଡେନିଂ ପର୍ପଜରେ କିମ୍ବା ଆମର ଫ୍ଲୋର୍ ୱାସିଂ ପର୍ପଜରେ ୟୁଜ୍ କରିବେ। ଏ ଯେଉଁ ୱେଷ୍ଟ ୱାଟର ଗୁଡ଼ାକୁ ଆମେ ଡାଇରେକ୍ଟଲି ଡିସଚାର୍ଜ କରିଦେଉଥିଲୁ ନଦୀ ନାଡ଼ରେ, କିନ୍ତୁ ଏଟା ଟ୍ରିଟମେଣ୍ଟ ହେଲା ପରେ ଡିସଚାର୍ଜ କରିବାର ଗୋଟେ ଷ୍ଟାଣ୍ଡାର୍ଡ଼ ମିଟ୍ କଲା ପରେ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବ ନାହିଁ। ଆଉ ଏଇଭଳିଆ କୌଣସି ଆମର ଜଗତସିଂହପୁରରେ ହସ୍ପିଟାଲରେ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବେ ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରୋସେସ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି।